ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ସେୟାର କରିବି, ଯେଉଁଟାକି ଆପଣ ଦେହ ସୁସ୍ଥ ରହିବା ସହିତ ଇମ୍ୟୁନିଟି ମଧ୍ୟ ବଢ଼ାଇଥାଏ। ତ ମେଡ଼ିସିନ ଖାଇବା ଆପଣ ଭୁଲିଯିବେ। ପିଲାମାନେ ହୁଅନ୍ତୁ କିମ୍ବା ବଡ଼ମାନେ କି ବୃଦ୍ଧମାନେ, ସେମାନେ ସମସ୍ତେ ବ୍ୟବହାର କରିପାରିବେ। ଯେମିତି ଧୀରେ ଧୀରେ ୱେଦର ଚେଞ୍ଜ ହେଉଛି, ଦେହ ଖରାପ ହେବାରେ ଲାଗିଲାଣି, ତ ସେଥିରୁ କେମିତି ଆପଣ ଦୂରେଇକି ରହିବେ, ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ପ୍ରଥମେ ଆମେ ୟେଲୋ ଟି ବନେଇବା ପାଇଁ ମୁଁ ଏଠି 2 କପ୍ ପାଣି ଆଡ଼୍ କରିବା। 2 କପ୍ ପାଣି ଆଡ଼୍ କରିସାରିଲା ପରେ ଯେ ପର୍ଯ୍ୟନ୍ତ ଆମର ପାଣି ଫୁଟି ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଚାଲନ୍ତୁ ତା'ର ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 3ଟି ଗୁଜୁରାତି ନେଇଛି, 5ଟି ଲବଙ୍ଗ ନେଇଛି, 7-8ଟି ଗୋଲମରିଚ ନେଇଛି, ଗୋଟେ ଡାଲଚିନି କାଠ ନେଇଛି, ଅଦା 1 ଇଞ୍ଚ ନେଇଛି, ଜୁଆଣି ଅଳ୍ପ କିଛି ନେଇଛି। ଦେଖନ୍ତୁ, ଜୁଆଣି ନେଇଛି, ଶୁଖିଲା ଅଦା ଯେଉଁଟାକି ଆମର ଶୁଣ୍ଠି କୁହାଯାଏ, ମୁଁ ଶୁଣ୍ଠିରୁ ଅଳ୍ପ କିଛି ନେଇଛି, ପାନମହୁରି ନେଇଛି, ଜିରା ନେଇଛି। ତ ଏତିକି ଜିନିଷକୁ ଆମେ ଆଜି ଭଲସେ ମିକ୍ସ କରିକି ଗୋଟେ ପାଉଡ଼ର ବନେଇବା ଆଉ ତାପରେ ଆମେ ଚା ପ୍ରସ୍ତୁତ କରିବା। ଆପଣ ଭାବୁଥିବେ ଜିରା, ଗୋଲମରିଚ, ଆମର ପାନମହୁରି, ଜୁଆଣି ଏଥିରେ ଆବଶ୍ୟକତା କ'ଣ ପାଇଁ? ଯେହେତୁ ୟେଲୋ ଟି ବନା ହେବ, ଖାଲି ଆମର ଟି ଯେମିତି ବନାଯାଏ ସେମିତି ନୁହେଁ, ଏଇଟା ମେଡ଼ିସିନ ଭାବରେ ବି କାମ କରିବ। ଲବଙ୍ଗ, ଡାଲଚିନି, ଗୋଲମରିଚ, ପାନମହୁରି ଏସବୁ ଆୟୁର୍ବେଦିକ ଜିନିଷ, ଯେଉଁଟାକି ଆମ ଦେହ ପାଇଁ ବହୁତ ଲାଭଦାୟକ। ଥଣ୍ଡା, କାଶ, କଫ, ଗୋଡ଼ ହାତ ବିନ୍ଧା, ମୁଣ୍ଡ ବିନ୍ଧା, ଅଣ୍ଟା ଧରିବା, ଆଣ୍ଠୁ ଗଣ୍ଠି ଧରିବା, କରୋନା ଟାଇମ୍ରେ ଯେମିତି ଆମର ବ୍ୟାକ୍ଟେରିଆକୁ ମାରିବା ପାଇଁ, ପୁରା ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ପାଇଁ ଯେମିତି ଆମେ ଗୋଟେ ହର୍ବାଲ୍ ବନାଉଥିଲେ, ତ ସେମିତି ଆମର ଏଇ ମେଡ଼ିସିନଟି ଆମର ସବୁ ଜିନିଷକୁ ହିଁ ଆମର କାମ କରିବ। ପିଲାମାନଙ୍କୁ ଏବେ ଯେଉଁ ସିଜନ୍ ଚେଞ୍ଜ ହେଉଛି, ଥଣ୍ଡା, ଜ୍ୱର, କାଶ, ଆଖି ଧରିବା ଷ୍ଟାର୍ଟ ହେଇ ଆସିଲାଣି, ତ ସେଥିପାଇଁ ମୁଁ ଗୋଟେ ଏଠି ରେମେଡ଼ି ବନେଇଛି, ଯେଉଁଥିପାଇଁ କି ପିଲାଙ୍କର ସବୁ ଜିନିଷକୁ ସଲ୍ଭ କରିବ ଆଉ ପିଲା ସୁସ୍ଥ ରହିବେ, ତାଙ୍କର ଇମ୍ୟୁନିଟି ବି ଷ୍ଟ୍ରଙ୍ଗ ହେବ। ତ ସେଥିପାଇଁ ଏବେ ସବୁ ଜିନିଷକୁ ଆମେ ଚାଲନ୍ତୁ ମିଶିକି ଆମେ ଗୋଟେ ପାଉଡ଼ର ବନେଇବା। ଏବେ ଆମେ ଭଲସେ କୁଟିକି ଆମେ ଗୋଟେ ପାଉଡ଼ର ବନେଇବା। ଦେଖନ୍ତୁ, ଏବେ ଆମେ ଭଲସେ କୁଟିକି ଆମେ ବନେଇ ନେଲେଣି ପୁରା ଦରଦରା ଛେଚା। ତ ପାଉଡ଼ର ତ ହେଇପାରିବନି, କାହିଁକି ନା ଏଇଟା ଯଦି ଗ୍ରାଇଣ୍ଡରରେ କରିବେ ତାହେଲେ ପାଉଡ଼ର ବନିପାରିବ। ଯେହେତୁ ମୁଁ ଏଠି ହେମଦସ୍ତାରେ କୁଟିଛି, ଏମିତି ଦରଦରା ଛେଚା, ସେଥିରେ ବି ବହୁତ ବି ଫ୍ଲେଭର୍ ବି ଆସିବ। ଏଠି ପାଣି ଆମର ଗରମ ହେଇ ଆସିଲାଣି ଆଉ ଭଲସେ ଫୁଟି ବି ଗଲାଣି। ଗୋଟିଏ କଥା ଧ୍ୟାନ ରଖିବେ, ପାଣିଟି ଫୁଟି ଆସିଲେ ତାପରେ ଯାଇକି ଆପଣ ଯେକୌଣସି ଜିନିଷ ଆଡ଼୍ କରିବେ। ତ ଏବେ ଆମେ ସବୁ ମସଲା ଗୁଡ଼ିକୁ ଆମେ ପାଣିରେ ଆଡ଼୍ କରିବା। ଭଲସେ ଫୁଟିଗଲେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା। ଏଇଠି ଆପଣ ଯଦି କଞ୍ଚା ହଳଦୀ ପାଇବେ ତାହେଲେ ଆପଣ ଆଡ଼୍ କରିପାରିବେ, କାହିଁକିନା କଞ୍ଚା ହଳଦୀ ଦେହ ପାଇଁ ବହୁତ ଭଲ, ତା'ର ଫ୍ଲେଭର୍ ବି ଭଲ ଆସିଥାଏ। ଯେହେତୁ ମୋ ପାଖରେ କଞ୍ଚା ହଳଦୀ ନାହିଁ, ତ ମୁଁ ପାଉଡ଼ର ହଳଦୀ ଗୁଣ୍ଡ ପକାଇଲି। ତ ତାପରେ ଆମେ ଦେଖନ୍ତୁ 5 ମିନିଟ୍ ଏମିତି ଫୁଟେଇବାକୁ ଛାଡ଼ି ନେବା। କଲର୍ ବି ଦେଖନ୍ତୁ ଧୀରେ ଧୀରେ ଆସିଲାଣି, ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ହର୍ବାଲର ସବୁ ଜିନିଷ ଏଥିରେ ମିକ୍ସ ହେଇଛି। ଏଥିରେ ଆପଣ ଯଦି ଚାହିଁବେ ତୁଳସୀ ପତ୍ର, ପୋଦିନା ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏଥିରେ ଆପଣ ଯଦି ଚାହିଁବେ ଚିନି ମଧ୍ୟ ଆଡ଼୍ କରିପାରିବେ। ମୁଁ ୱିଦାଉଟ୍ ସୁଗାରରେ ବନେଇବି। ଭଲସେ ଫୁଟିବାକୁ ଛାଡ଼ି ନେବା। ଏବେ ସେଥିରେ ମୁଁ ବ୍ଲାକ୍ ସଲ୍ଟ ୟୁଜ୍ କରୁଛି, ଆପଣ ଚାହିଁଲେ ନର୍ମାଲ୍ ସଲ୍ଟ ବି ବ୍ୟବହାର କରିପାରିବେ। ତ ଏବେ ଆମେ ବ୍ଲାକ୍ ସଲ୍ଟ ଦେଇଦେବା। ତାପରେ ଏଠି ମୁଁ 2-3 ଡ୍ରପ୍ ଗୁଆ ଘିଅ, ଯେଉଁଟାକି ଦେଶୀ ଘିଅ। ତ ଏଇଟା ହେଉଛି ମେନ୍ ଜିନିଷ, ଯେଉଁଟାକି ଆମର ଏଇ ଚାରେ ମିଶେଇକି ବନେଇଲେ ତ ଏଇଟା ପିଲାଙ୍କ ପାଇଁ ବହୁତ ହେଲ୍ଦି ଆଉ ଲାଭଦାୟକ ମଧ୍ୟ, ବହୁତ ପ୍ରକାର ରୋଗରୁ ସେମାନେ ରକ୍ଷା ପାଇଥାନ୍ତି। ତ ଏଇ ଚାକୁ ଯଦି ପିଲାମାନଙ୍କୁ ଡେଲି ସକାଳୁ କିମ୍ବା ସନ୍ଧ୍ୟାରେ ଆପଣ ବନେଇକି ଦେଇପାରିବେ, କଣ୍ଟିନ୍ୟୁ କଲେ ଦେଖିବେ ପିଲାଙ୍କର ନା ଜ୍ୱର, ନା ଥଣ୍ଡା, ନା କାଶ, ନା ଅଲଗା କିଛି ସମସ୍ୟା ଦେଖିବାକୁ ପାଇବେନି। ସବୁବେଳେ ପିଲାମାନେ ସୁସ୍ଥ ରହିବେ। ତ ଏବେ ଆମର ଚାଟି ବଢ଼ିଆ ସେ ଫୁଟିଗଲାଣି। ତ ଏବେ ଆମେ ଛାଙ୍କି ନେବା। ଏଇଠି ଆମେ ଗୋଟେ ଚାମଚ ହନି ଆଡ଼୍ କରିବା।
ଯେହେତୁ ହନି ବି ଆମର ବହୁତ ହେଲ୍ଦି, ବ୍ୟାକ୍ଟେରିଆ ଦୂର କରିଥାଏ, ଇମ୍ୟୁନିଟି ଷ୍ଟ୍ରଙ୍ଗ ବି କରେ, ହେଲ୍ଦି ବି ରଖେ। ତ ଏଠି ସୁଗାର ବ୍ୟବହାର ନ କରିକି ଆପଣ ହନି ବ୍ୟବହାର କରିପାରିବେ। ହନି ବି ଆମର ଥଣ୍ଡା, କାଶ ସବୁଥିରୁ ଆମର ହନି ବି ବହୁତ ବେନିଫିଟ୍ ମିଳିଥାଏ। ଏବେ ଆମେ ଭଲସେ ମିକ୍ସ କରିବା ହନିକୁ। ଦେଖିବେ, ଏଇ ଚାଟା ଦେହ ପାଇଁ ଏତେ ଭଲ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପିଇପାରିବେ। ବୟସ୍କ ଲୋକମାନେ ମଧ୍ୟ, ଯେଉଁମାନେ ବୃଦ୍ଧ ହେଇଗଲେଣି, ସେମାନଙ୍କୁ ମଧ୍ୟ ଆପଣ ଏମିତି ବନେଇକି ଦେଇପାରିବେ। କାହିଁକିନା ବୟସ ହେଇଗଲେ ତ ଇମ୍ୟୁନିଟି ଧୀରେ ଧୀରେ କମିବାକୁ ଲାଗେ। ତ ସେଥିପାଇଁ ସେମାନଙ୍କୁ ବି ସୁସ୍ଥ ରଖିବା ପାଇଁ ଆପଣ ଏଭଳି ଭାବରେ ବନେଇକି ମଧ୍ୟ ଦେଇପାରିବେ, ନିଜେ ପିଇପାରିବେ, ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ୟେଲୋ ଟି ଏବେ ରେଡ଼ି। ପୁରାପୁରି ସବୁ ହର୍ବାଲ୍ ଜିନିଷ, ଯେଉଁଟାକି ଆମର ମେଡ଼ିସିନ ବନାଯାଏ, ତ ସେଇ ଜିନିଷକୁ ଆମେ ଘରେ ବ୍ୟବହାର କରିପାରିବା ଆଉ ମେଡ଼ିସିନକୁ ଆଭଏଡ଼ କରିବା। ଧୀରେ ଧୀରେ ଦେଖିବେ ପିଲାମାନେ ଆଉ ନିଜେ ମଧ୍ୟ ସୁସ୍ଥ ହେବେ। ଆଜିକାଲି ଯେମିତି କ୍ଲାଇମେଟ୍ ଧୀରେ ଧୀରେ ଚେଞ୍ଜ ହେଉଛି, ତ ସେଥିପାଇଁ ବଡ଼ିର ଇମ୍ୟୁନିଟି ଧୀରେ ଧୀରେ କମୁଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, ବଡ଼ମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଖରାପ ହେଉଛି। ତ ସେଥିପାଇଁ ଆମେ ଏଇଭଳି ଭାବରେ ଡେଲି ସକାଳୁ କିମ୍ବା ସନ୍ଧ୍ୟାବେଳେ ଏଇଭଳି ଭାବରେ ଆପଣ ବନେଇକି ନିଜେ ପିଇବେ ମଧ୍ୟ, ପିଲାଙ୍କୁ ମଧ୍ୟ ବନେଇକି ଦେଇପାରିବେ। ତ ଏଇ ଥିଲା ମୋର ଆଜିର ରେସିପି ୟେଲୋ ଟି। କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିବ ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।